ଯେତେବେଳେ କୌଣସି ଏକ ବଜେଟ୍ ଆସେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ, ତାର ସକାରାତ୍ମକ ଦିଗକୁ ଏବଂ ତାର ନେଗେଟିଭ୍ ସାଇଡ଼୍କୁ ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ। ବାସ୍ତବିକ ଭାବରେ ଯେଉଁ ବଜେଟ୍ଟି ଆସେ, କେନ୍ଦ୍ର ହେଉ ବା ରାଜ୍ୟ, ତାର ପଜିଟିଭ୍ ସାଇନ୍ ବା ପଜିଟିଭ୍ ଦିଗକୁ ବି ଦେଖାଯାଏ, ତା ଦ୍ୱାରା କେତେ ଲୋକେ ବେନିଫିଟେଡ଼ ହେଉଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ କୌଣସି ସରକାର, କେନ୍ଦ୍ର ହେଉ ବା ରାଜ୍ୟ, ଗୋଟେ ବଜେଟ୍ ଆଣନ୍ତି, ତାକୁ ନେଇ ଶାସକ ଦଳର ରାଜନେତାମାନେ ବା ଶାସକ ଦଳ କହିଥାଏ ଏହା ଐତିହାସିକ, ଅର୍ଥାତ୍ ବଜେଟ୍ ସରୁ ସରୁ ଏହା ଏକ ଐତିହାସିକ ବଜେଟ୍। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ବିରୋଧୀ ଦଳରେ ଯେଉଁମାନେ ଥାଆନ୍ତି ସେମାନେ କହିଥାନ୍ତି ଯେ ନୈରାଶ୍ୟଜନକ ବଜେଟ୍। ୟାର ଯଦି ଆମେ ଦେଖିବା, ଇତିହାସକୁ ଯିବା, ଯେବେ ଯେବେ ବଜେଟ୍ ଆସିଛି ଶାସକ ଦଳ ବଜେଟ୍ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥାନ୍ତି ଏବଂ ବିରୋଧୀ ଦଳ ବଜେଟ୍ ବିପକ୍ଷରେ, ଅର୍ଥାତ୍ ବିଫଳ ବଜେଟ୍ ବୋଲି କହିଥାନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଣିଛନ୍ତି ଏବଂ ବଜେଟ୍ ପେଶ କରିବା ସହ ସେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଏବଂ ତା ସହିତ ଅନେକ ଦିଗ ଉପରେ ଉପସ୍ଥାପନ କରିଛନ୍ତି, ଯାହାକି ସାଧାରଣ ଲୋକେ ବା ଦେଶବାସୀ କିଭଳି ଭାବରେ ଏହି ବଜେଟ୍ ଦ୍ୱାରା ବେନିଫିଟେଡ଼ ହୋଇପାରିବେ। ଏବଂ ବଜେଟ୍ର ବିଭିନ୍ନ ଦିଗ, ପର୍ଯ୍ୟଟନ କ୍ଷେତ୍ର କଥା କହିବା, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଆପଣ କୃଷି କଥା କହିବା ଏବଂ ତା ସହିତ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ଏବଂ ଯଦି ଆମେ କହିବା ଯେଉଁ କରିଡର କଥା କହିବା, ଖଣିଜ କରିଡର କଥା କହିବା, ଏସବୁ ଦିଗକୁ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ଯେତେବେଳେ ଗୋଟିଏ ପରେ ଗୋଟିଏ ପାର୍ଲାମେଣ୍ଟ ଯେଉଁ ଚାଲିଥିଲା, ପାର୍ଲାମେଣ୍ଟରେ ତାଙ୍କର ବଜେଟ୍ ଉପସ୍ଥାପନ କଲେ, ସେତେବେଳେ ଆପଣ ଜାଣିଥିବେ ତାପରେ ପରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସପକ୍ଷବାଦୀ ବା ଏନ୍ଡିଏ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଏନ୍ଡିଏରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଏହାକୁ ଐତିହାସିକ ବଜେଟ୍ କହିଲେ, ଲୋକାଭିମୁଖୀ ବଜେଟ୍ କହିଲେ, ସଫଳତମ ବଜେଟ୍ କହିଲେ, ଲୋକଙ୍କ ପାଇଁ ଏ ବଜେଟ୍ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି ତାକୁ। ଅର୍ଥାତ୍ ସବୁ ସମୟରେ ଶାସକ ଦଳର ଯେଉଁମାନେ ସପକ୍ଷବାଦୀ ରହିଛନ୍ତି ସେମାନେ ଏହାକୁ ଐତିହାସିକ କହିଛନ୍ତି। କିନ୍ତୁ ହ୍ୱେରାଜ୍ ଯଦି ଆମେ କହିବା, ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ସମସ୍ତେ ଏହା ଏକ ବିଫଳତମ ବଜେଟ୍, ଏହା ଏକ ନୈରାଶ୍ୟଜନକ ବଜେଟ୍, ଏ ବଜେଟରେ ସେମିତି କିଛି ନାହିଁ, ଏ ବଜେଟ୍ ଦ୍ୱାରା ନିମ୍ନ ମଧ୍ୟବିତ୍ତ ପରିବାର ବେନିଫିଟେଡ଼ ହେବେ ନାହିଁ, ଲୋକେ ଯେଉଁ ସମସ୍ୟା ଘେର ଭିତରେ ରହିଛନ୍ତି ସେଇଭଳି ଆହୁରି ସମସ୍ୟାରେ ଯୁଝି ହେବେ। ୟା ପଛର ଲଜିକ୍ କ'ଣ? କାହିଁକି ଯେଉଁ ସମୟରେ ଯେଉଁ ଦଳ, ଉଭୟ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେତେବେଳେ ବି କେନ୍ଦ୍ର ବଜେଟ୍ କଥା କହିବା, ରାଜ୍ୟ ବଜେଟ୍ କଥା କହିବା, ଯେତେବେଳେ ବି ବଜେଟ୍ ଆସିଥାଏ ବା ଯେତେବେଳେ ବି ବଜେଟ୍ ଉପସ୍ଥାପନ କରାଯାଏ, ଯେତେବେଳେ ବଜେଟ୍କୁ ଲେ କରାଯାଏ, ସେତେବେଳେ ଆପଣ ଜାଣିଥିବେ ଯେ ଶାସକ ଦଳ ଆଉ ବିରୋଧୀ ଦଳର ସ୍ୱର ଗୋଟିଏ ପ୍ରକାର ଥାଏ। ଆପଣ ଆରମ୍ଭରୁ ଦେଖିବେ, ବଜେଟ୍ର ଇତିହାସ ଯଦି ଦେଖିବେ, ଶାସକ ଦଳ କହିବ ଏହା ଐତିହାସିକ ବଜେଟ୍, ବିରୋଧୀ ଦଳ କହିବେ ଏହା ଏକ ନୈରାଶ୍ୟଜନକ ବଜେଟ୍। ଏହା ପଛର ଲଜିକ୍ କ'ଣ? କାହିଁକି କ୍ଷମତାରେ ଥିବା ଦଳ ଏହାକୁ ଐତିହାସିକ ବଜେଟ୍ କହିଥାଏ ଏବଂ କାହିଁକି ବିରୋଧୀ ପକ୍ଷରେ ବା ବିରୋଧୀ ଶିବିରରେ ଥିବା ଦଳ, ବିରୋଧୀ ସିଟ୍ରେ ବସିଥିବା ରାଜନୈତିକ ଦଳଗୁଡ଼ିକ ଏହାକୁ କହିଥାନ୍ତି ଯେ ନୈରାଶ୍ୟଜନକ ବଜେଟ୍ ବା ବିଫଳତମ ବଜେଟ୍? ଆପଣ ଜାଣିଥିବେ ବଜେଟ୍ ଦ୍ୱାରା କିଏ ବେନିଫିଟେଡ଼ ହେବ? ସାଧାରଣ ଲୋକେ। ବଜେଟ୍ରେ ଯଦି ଲୋକାଭିମୁଖୀ ଥିବ, ଲୋକଙ୍କ ପାଇଁ ସେ ବଜେଟ୍ ଥିବ, ତାହେଲେ ଲୋକେ ବେନିଫିଟେଡ଼ ହେବେ। ଆଉ ଯଦି ଲୋକଙ୍କ ପାଇଁ ନଥିବ, ତାହେଲେ ସେ ବଜେଟ୍ ଦ୍ୱାରା ସାଧାରଣ ଲୋକ, ଦେଶବାସୀ ଉପକୃତ ହେବେ ନାହିଁ। କଥା ହେଉଛି, ଜଣେ କମନ୍ ମ୍ୟାନ୍, ସାଧାରଣ ଲୋକ କ'ଣ ବୁଝେ? ସାଧାରଣ ଲୋକଟି ବୁଝେ ଯେ ତାର ଦୈନନ୍ଦିନ ଜୀବନରେ ବା ତାର ଦୈନନ୍ଦିନ ଜୀବନର ଆବଶ୍ୟକତା ଯେଉଁ ଯେଉଁ ଗୁଡ଼ିକ ଅଛି, ତେଲ, ଲୁଣ, ଚାଉଳ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏସବୁ କଥା ଯାହା ତାର ଦୈନନ୍ଦିନ ଜୀବନକୁ ଗୋଟେ ସାଧାରଣ ଲୋକର ଚଳିବା ପାଇଁ ଯାହା ଯାହା ଆବଶ୍ୟକ, ସେ କଥା ସେଗୁଡ଼ିକ ଯଦି ତାକୁ ଠିକ୍ଠାକ୍ ଲାଗେ, ତାହେଲେ ସିଏ ତାର ବଜେଟ୍ର ଅର୍ଥକୁ ବୁଝିପାରିବ। କଥା ହେଉଛି, ଜଣେ ସାଧାରଣ ଲୋକ ଯେତେବେଳେ ବଜେଟ୍ରେ ବିଭିନ୍ନ ପ୍ରକାର ଟର୍ମ ଗୁଡ଼ିକ ରହିଛି, ସାଧାରଣ ଲୋକଟିର ମଗଜକୁ ତାହା ପଶିନଥାଏ। କାରଣ ସାଧାରଣ ଲୋକ ସେ ସବୁ ବିତ୍ତୀୟ ବ୍ୟବସ୍ଥା ଯାହା ଯାହା ଯେଉଁ ଟର୍ମ ଗୁଡ଼ିକ ରହିଛି ବଜେଟ୍ର, ସେ ଟର୍ମ ସାଧାରଣ ଲୋକଟିର ମନକୁ ଛୁଏଁ ନାହିଁ ବା ସେ ସବୁକୁ ବୁଝିପାରେନି। ସିଏ ଗୋଟିଏ କଥା ଜାଣେ, ଦର ବଢ଼ୁଛି ନା ଦର କମୁଛି। ସିଏ ନିତ୍ୟ ଯେଉଁ ଯାହା ଦୈନନ୍ଦିନ ଜୀବନରେ ତାର ଯାହା ଯାହା ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଭିତରେ ଯେମିତି କହିବା ଆମେ ତେଲ, ଲୁଣ, ଖାଦ୍ୟ, ଚାଉଳ, ଯାହା ଯାହା ଆବଶ୍ୟକ ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏସବୁ ଜିନିଷର ଦରଦାମ ବଢ଼ୁଛି ନା କମୁଛି, ସେଇ ଆଧାରରେ ସାଧାରଣ ଲୋକଟି ବଜେଟକୁ ତଲମଲ କରିଥାଏ ବା ସେଇ ତରାଜୁରେ ନିକିତିରେ ବା ତାର ମାପିଥାଏ। କିନ୍ତୁ ସାଧାରଣ ଲୋକଟି ଯେଭଳି ଭାବରେ ଶାସକ ଦଳମାନେ ସାମ୍ନାକୁ ଆସିବେ, ସେମାନେ ଯେଉଁଭଳି ଭାବରେ ଚିତ୍ର ଦେଖେଇବେ, ସେ କଥାକୁ ସାଧାରଣ ଲୋକଟି ବୁଝିବ କାହିଁକି? ଏବଂ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ସେମାନେ ସବୁ ସମୟରେ ଗୋଟେ ଲୁଫୋଲ୍ ଖୋଲିଯିବେ ବା ଯେଉଁ ବଜେଟଟି ଆସିଥିବ ତାର ବିଭିନ୍ନ ଦିଗକୁ ତର୍ଜମା କରିବେ। ତର୍ଜମା କରି ସିଏ ତାର ଯେ ଇଏ ବଜେଟଟି ସାଧାରଣ ଲୋକଙ୍କ ପାଇଁ ନୁହେଁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ନିର୍ମଳା ସୀତାରମଣ ଆଣିଛନ୍ତି ଏଇ ବଜେଟ୍, ତାକୁ ନେଇ ବିଭିନ୍ନ ପ୍ରତିକ୍ରିୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଅନ୍ୟ ଶୀର୍ଷ ନେତୃବୃନ୍ଦମାନେ ବିଭିନ୍ନ ପ୍ରକାର କହୁଛନ୍ତି ଯେ ନିର୍ମଳା ସୀତାରମଣଙ୍କର ଏଇ ବଜେଟଟି ଐତିହାସିକ ବଜେଟ୍। ମୁଁ ଯଦି ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ବା ଓଡ଼ିଶା ଦୃଷ୍ଟିକୋଣରୁ ୟାକୁ ବିଚାର କରିବି, ତାହେଲେ ୟାକୁ ନେଇ କିଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ପ୍ରତିକ୍ରିୟା ରଖୁଛନ୍ତି ବା ତାକୁ ନେଇ କିଭଳି ଭାବରେ ତର୍ଜମା କରୁଛନ୍ତି। ପ୍ରାଥମିକ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଯେଉଁ ବଜେଟକୁ ନେଇ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଏହା ଏକ ଐତିହାସିକ ବଜେଟ୍, ଏହାଦ୍ୱାରା ଦେଶର ବିକାଶ ହେବ, ବିକଶିତ ଭାରତ ଗଠନରେ ଏ ବଜେଟଟି ବେଶ ସହାୟକ ହେବ, ଏହାଦ୍ୱାରା ଯୁବବର୍ଗ ନିଯୁକ୍ତି ପାଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ମହିଳାଙ୍କର ବିକାଶ ହେବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଶ ଆଗକୁ ବଢ଼ିବ, ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ଏଇ ବଜେଟରେ, ନିର୍ମଳା ସୀତାରମଣଙ୍କ ବଜେଟରେ ଓଡ଼ିଶା ବିକଶିତ ଓଡ଼ିଶା ଗଠନରେ ଯେଉଁ ଓଡ଼ିଶା ଆଗକୁ ବଢ଼ୁଛି ଏହା ବେଶ ସହାୟକ ହେବ। ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ମଳା ସୀତାରମଣଙ୍କ ବଜେଟକୁ ନେଇକି କହିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କ'ଣ କହିଲେ? ସିଏ ମଧ୍ୟ ସମାନ କଥା ଯୁକ୍ତି ଉପସ୍ଥାପନ କଲେ ଏବଂ ଏଇ ବଜେଟଟି ଯେ ଲୋକାଭିମୁଖୀ ବଜେଟ ତାର ସେ ମଧ୍ୟ ଯୁକ୍ତି ଉପସ୍ଥାପନ କଲେ। ଏହାଦ୍ୱାରା କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶା କିଭଳି ଭାବରେ ବେନିଫିଟେଡ଼ ହେବ, ଏସବୁ କଥା କହିଲେ। ଅର୍ଥାତ୍ କେନ୍ଦ୍ରର ଏଇ ବଜେଟକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଐତିହାସିକ ବଜେଟ କହି ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି। କିନ୍ତୁ ବିରୋଧୀ ଦଳ ଯେଉଁମାନେ, ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି କଥା କହିବା, ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ଆମେ କଥା କହିବା, କଂଗ୍ରେସ ପ୍ରାଥମିକ ଭାବରେ ଯଦି ମୁଁ କହିବି, କଂଗ୍ରେସ ଏହାକୁ ନୈରାଶ୍ୟଜନକ ବଜେଟ୍ ବୋଲି କହିଛି। ଏଇ ବଜେଟରେ ସାଧାରଣ ଲୋକଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ ବୋଲି କଂଗ୍ରେସ କହୁଛି। କଂଗ୍ରେସ ଆଉ କ'ଣ କହୁଛି ନା ଓଡ଼ିଶା ପାଇଁ ଏଇ ବଜେଟରେ କିଛି ନାହିଁ। ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ସେମାନେ କହୁଛନ୍ତି ଯେ ଏଇ ବଜେଟରେ ଓଡ଼ିଶାର ବିକାଶରେ ଯେଉଁ ଆଗକୁ ବଢ଼ୁଛି ତା ପାଇଁ ବାଟ ତିଆରି କରିବ ଏଇ ବଜେଟଟି। କିନ୍ତୁ କଂଗ୍ରେସ କହୁଛି ଯେ ଏ ବଜେଟରେ ସେମିତି କିଛି ନାହିଁ, ଏ ବଜେଟରେ ଓଡ଼ିଶା ବିକାଶ ପାଇଁ କିଛି ନାହିଁ, ନିଯୁକ୍ତି କ୍ଷେତ୍ର ପାଇଁ ସେମିତି କିଛି ସମ୍ଭାବନା ନାହିଁ, ଖଣି ଖାଦାନ ଲୁଟ୍ ପାଇଁ ଏଭଳି ଏକ ବଜେଟର ଯେଉଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଆପଣ ଜାଣିଥିବେ ଯେମିତିକି ବିରଳ ଖଣିଜ କରିଡର କଥା ଯେଉଁ କଥା କୁହାଗଲା ଏବଂ ଯେଉଁ ରିଭର କନେକ୍ଟିଭିଟିକୁ ନେଇକରି ଯେଭଳି ଭାବରେ ଗୋଟେ ନୂଆ ଯୋଜନା ଆରମ୍ଭ କରାଗଲା, ଏଇ ବଜେଟରେ ରଖାଗଲା ତାକୁ, ଏହାଦ୍ୱାରା ଓଡ଼ିଶାର ବିକାଶ ହେବ ବୋଲି ଭାରତୀୟ ଜନତା ପାର୍ଟି କହୁଛି। କିନ୍ତୁ କଂଗ୍ରେସ କହୁଛି ଯେ ଏ ଯେଉଁ ବିରଳ ଖଣିଜ କରିଡର ମାଧ୍ୟମରେ ଖଣିଜ ପଦାର୍ଥ ଓଡ଼ିଶାର ଲୁଟ୍ ହେବ। ଦୁଇଟି ଦିଗ, ଗୋଟିଏ ଦିଗ ହେଉଛି ଖଣିଜ କରିଡର ମାଧ୍ୟମରେ ଓଡ଼ିଶାର ବିକାଶ କଥା ଶାସକ ଦଳ, କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ନେତୃବୃନ୍ଦମାନେ ଯେଉଁମାନେ ରହିଛନ୍ତି ସେମାନେ ସେ ଚିତ୍ର ଦେଖାଉଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ସେ ଚିତ୍ର ଦେଖାଉଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାର ବିକାଶ ହେବ ଏଇ ବଜେଟ୍ କହୁଛନ୍ତି। କିନ୍ତୁ କଂଗ୍ରେସ କହୁଛି ଏହାଦ୍ୱାରା ଲୁଟ୍ ହେବ, ଓଡ଼ିଶା ଲୋକଙ୍କର ବିକାଶ ହେବ ନାହିଁ, ଓଡ଼ିଶା ଲୋକେ ମହିଳାମାନଙ୍କର ବିକାଶ ହେବ ନାହିଁ। କିନ୍ତୁ ବିଜୁ ଜନତା ଦଳ ବହୁତ ଟାକ୍ଟିକାଲି ଖୁବ୍ ସୁନ୍ଦର ଭାବରେ ଯେଉଁ ବିରଳ ଖଣିଜ କରିଡରକୁ ପ୍ରଶଂସା କରିଛି ଆଉ ଅନ୍ୟ ସବୁକୁ ନୈରାଶ୍ୟଜନକ ନିନ୍ଦା କରିଛି, ବିଫଳ ବୋଲି କହିଛି। ଅର୍ଥାତ୍ ଯିଏ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିରଳ ଖଣିଜ କରିଡରକୁ ଛାଡ଼ିଦେଲେ ଅନ୍ୟ ସବୁକୁ ବିଫଳ ବୋଲି କହିଛନ୍ତି। ଅର୍ଥାତ୍ ଆପଣ ତର୍ଜମା ନିଜେ କରନ୍ତୁ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ମଳା ସୀତାରମଣଙ୍କର ଏହି ବଜେଟକୁ ପ୍ରଶଂସା କରୁଛନ୍ତି, ତାଙ୍କର ନେତୃବୃନ୍ଦମାନେ ପ୍ରଶଂସା କରୁଛନ୍ତି ଏବଂ ଲୋକଙ୍କ ପାଖକୁ ବିରୋଧୀ ଦଳଙ୍କର ନ୍ୟାରେଟିଭ୍ ପହଞ୍ଚିବା ପୂର୍ବରୁ ଏମାନେ ଏଭଳି ଏକ ଜିନିଷ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ବା ବଜେଟ୍ ସରୁ ସରୁ ଯେଭଳି ଭାବରେ ଦଳର ବା ଶାସକ ଦଳର, ସେଠି NDA କଥା କହିବା, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ କଥା କହିବା, ଓଡ଼ିଶାର ଭାରତୀୟ ଜନତା ପାର୍ଟିଙ୍କ ନେତୃବୃନ୍ଦଙ୍କ କଥା କହିବା, ବଜେଟ୍ ସରୁ ସରୁ ସିଧାସଳଖ ସାମ୍ନାକୁ ଆସିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲେ ଏବଂ ବାର ବାର ଜଣେ ପରେ ଜଣେ ନେତା ଆସି ଗୋଟିଏ କଥା କହିବା ପାଇଁ ଚାହିଁଲେ ଯେ ଏହା ଦ୍ୱାରା ଲୋକଙ୍କର ବେନିଫିଟେଡ଼ ହେବ, ଲୋକେ ବେନିଫିଟେଡ଼ ହେବେ, ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ। ଏଇ କଥାକୁ ବିରୋଧୀ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବା ବିରୋଧୀ ଏହାକୁ ବିଫଳ ବଜେଟ୍ କହିବା ପୂର୍ବରୁ ସିଧାସଳଖ ଶାସକ ଦଳର ଯେଉଁମାନେ ନେତୃବୃନ୍ଦମାନେ ରହିଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲେ। ହ୍ୱାରେଜ୍ ବିରୋଧୀ ଦଳ ଯଦି କଥା କହିବା, ବିରୋଧୀ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା ଯେ ଏହା ଏକ ବିଫଳ ବଜେଟ୍। ଏଠି ସବୁଠାରୁ ବଡ଼ କଥା ହେଉଛି ଐତିହାସିକ ବନାମ ବିଫଳ ବଜେଟ୍, ଐତିହାସିକ ବଜେଟ୍ ଏବଂ ବିଫଳ ବଜେଟ୍, ଏହାରି ଛକା ପଞ୍ଚା ଭିତରେ କେଉଁଠି ନା କେଉଁଠି ବଡ଼ ରାଜନୈତିକ ଖେଳ ରହିଛି। ଆଉ ଏଇ ଖେଳକୁ ସାଧାରଣ ଲୋକେ ବୁଝିବା କାଠିକର ପାଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଖେଳ କ'ଣ ନା, ଆପଣ ଜାଣିଥିବେ ଯେ ୟାକୁ ନେଇ ବର୍ତ୍ତମାନ ଶାସକ ଦଳ ଏକ ପ୍ରକାର ନ୍ୟାରେଟିଭ୍ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ବଜେଟ୍ ଉପସ୍ଥାପନ ପରେ ପରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ, ଲୋକଙ୍କ ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିଥାଏ ଯେ ଏହା କିଭଳି ଭାବରେ ଐତିହାସିକ ବଜେଟ୍। କିନ୍ତୁ ବିରୋଧୀ ଦଳ ମଧ୍ୟ ଏହାକୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିବ, ସାମ୍ବାଦିକ ସମ୍ମିଳନୀ କରିବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। କେଉଁଠି ନା କେଉଁଠି ବଜେଟ୍ ସାଧାରଣ ଲୋକେ ବେନିଫିଟେଡ଼ ହେବେ ବା ନାହିଁ ବା ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି, ୟାର କସ୍ମାକସ୍ ଭିତରେ ବା ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଗୋଟେ ବଡ଼ ରାଜନୈତିକ ପ୍ଲଟ୍ ତିଆରି ହେଇଯାଏ ଏବଂ ସେଇ ରାଜନୈତିକ ପ୍ଲଟ୍ରୁ କିଏ ଫାଇଦା ନେବ? ଶାସକ ଦଳ ଫାଇଦା, ଭାରତୀୟ ଜନତା ପାର୍ଟି ଫାଇଦା ନେବ ନା ୟାକୁ ଅସ୍ତ୍ର କରି ବିରୋଧୀ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ? ତେଣୁ ଏଇ ଐତିହାସିକ ବଜେଟ୍ ବନାମ ବିଫଳ ବଜେଟ୍, ଅର୍ଥାତ୍ ଶାସକ ଦଳ କହୁଛି ଐତିହାସିକ ବଜେଟ୍, ବିରୋଧୀ ଦଳ କହୁଛନ୍ତି ବିଫଳ ବଜେଟ୍, ଏ ଭିତରେ ଗୋଟେ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଯାଏ। ଆଉ ଯେଉଁ ଲଢ଼େଇକୁ ସାଧାରଣ ଲୋକ ବୁଝିବା କାଠିକର ପାଠ।